ଆମେରିକାର ଟାଇମ୍ ସ୍କୋୟାର ବିଶ୍ୱର ଅନ୍ୟତମ ବାଣିଜ୍ୟିକ କେନ୍ଦ୍ର, ଯେଉଁଠି ସବୁବେଳେ ପର୍ଯ୍ୟଟକଙ୍କର ଭିଡ଼ ଲାଗେ, ମନୋରଞ୍ଜନ ପାଇଁ ଲୋକଙ୍କର ଗହଳି ଲାଗେ। ସେହି ଟାଇମ୍ ସ୍କୋୟାରରେ ସ୍ଥାପନ ହୋଇଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚକ୍ର। ଭାରତର 77ତମ ସ୍ୱାଧୀନତା ଦିବସ ଅବସରରେ ଐତିହାସିକ ଟାଇମ୍ ସ୍କୋୟାରରେ ସ୍ୱାଧୀନତା ଦିବସ ପାଳନ ସହ ପ୍ରସିଦ୍ଧ କୋଣାର୍କ ଚକ୍ରର ପ୍ରତିକୃତି ସ୍ଥାପନ କରାଯାଇଛି। ସ୍ଥାପନ ହୋଇଥିବା କୋଣାର୍କ ଚକ୍ରର ଓଜନ ରହିଛି 1800 କିଲୋଗ୍ରାମ। ଏହାର ଲମ୍ବ 8 ଫୁଟ ରହିଥିଲା ବେଳେ ଚଉଡ଼ା 6 ଫୁଟ ରହିଛି। ଏହି ସମୟରେ ଆମେରିକାରେ ବାସ କରୁଥିବା ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟମାନେ ଉପସ୍ଥିତ ଥିଲେ। ଟାଇମ୍ ସ୍କୋୟାରରେ କୋଣାର୍କ ଚକ୍ରର ସ୍ଥାପନ ପରେ ଭାରତୀୟମାନେ ନିଜକୁ ଗର୍ବିତ ବୋଲି କହିଛନ୍ତି। କୋଣାର୍କ ଚକ୍ର ହେଉଛି ଭାରତର ସମୃଦ୍ଧ ସାଂସ୍କୃତିକ ପ୍ରତୀକର ଏକ ଝଲକ ଆଉ ଦୁଇ ଦେଶ ମଧ୍ୟରେ ଥିବା ମିଳିତ ମୂଲ୍ୟବୋଧର ପ୍ରତୀକ। ସୂର୍ଯ୍ୟ ବା ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ କୋଣାର୍କ ମନ୍ଦିରରେ ଶୋଭା ପାଉଥିବା ଚକ୍ରର ଏହା ହେଉଛି ପ୍ରତିକୃତି। କୋଣାର୍କ ଚକ୍ର ଭାରତର ସମୃଦ୍ଧ ଇତିହାସ ଆଉ ବିବିଧତା ଭିତରେ ଏକତାକୁ ଦର୍ଶାଇଥାଏ। ଏହା ସୂର୍ଯ୍ୟ ଏବଂ ପ୍ରକୃତି ପ୍ରତି ଆମର ଗଭୀର ଶ୍ରଦ୍ଧାର ପ୍ରତୀକ। ପ୍ରାୟ 5 ବର୍ଷ ତଳୁ ଆମେରିକାର ଟାଇମ୍ ସ୍କୋୟାରରେ ଏହି ଚକ୍ରକୁ ସ୍ଥାପନ କରିବା ପାଇଁ ଭାରତରେ ରହୁଥିବା ଆମେରିକୀୟମାନେ ଉଦ୍ୟମ ଆରମ୍ଭ କରିଥିଲେ ଆଉ ଏବେ ତାହା ସଫଳ ହୋଇଛି। ଦର୍ଶକ ବନ୍ଧୁ।